ପୁଅ ଭୁଲିଗଲା ବାପାର ସ୍ନେହ। ଗୋଡ଼ ହାତ ଚଳୁନାହିଁ, ପାଟିରୁ ମଧ୍ୟ ଠିକ୍ ଭାବେ କଥା ବାହାରୁନାହିଁ। କିଏ ଗଣ୍ଡାଏ ଦେଲେ ଖାଉଛି, ନହେଲେ ଭୋକ ଉପାସରେ ପଡ଼ି ରହିଛି ଜଣେ 93 ବର୍ଷୀୟ ଭିନ୍ନକ୍ଷମ ବୃଦ୍ଧ। ଏମିତି ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତେନ୍ତୁଳିପଦା ପଞ୍ଚାୟତ ଅନ୍ତର୍ଗତ ଦଣ୍ଡମୀର ଗ୍ରାମରେ। ନାଁ ତାଙ୍କର ବାଉରୀବନ୍ଧୁ ଗୋଛାୟତ। ଅଭୟ, ସଞ୍ଜୟ ଆଉ ରଞ୍ଜିତ ଚାରି ଚାରିଟା ପୁଅ, ଆଉ ଆରତୀ, କଳ୍ପନା, ଅଞ୍ଜଳି ଓ କଲ୍ୟାଣୀ ଚାରିଜଣ ବୋହୂ, ଆଉ ନଅଟା ନାତି ନାତୁଣୀ ଥାଇ ମଧ୍ୟ ଆଜି ଏ ବୟସରେ ବାଉରୀବନ୍ଧୁ ଏ ସମସ୍ତଙ୍କ ପାଖରେ ଅଖୋଜା, ଅଲୋଡ଼ା ଆଉ ଅଜଣା ହୋଇ ପଡ଼ି ରହିଛନ୍ତି ତାଙ୍କର ପଡ଼ୋଶୀ ଖ୍ୟାତନାମା ଡକ୍ଟର ନିରୋଦ ଗୋଛାୟତଙ୍କ ଦାଣ୍ଡପିଣ୍ଡାରେ। ପିଲାମାନେ ଦୂର ଦୂର ମାରମାର କରିବାରୁ ବାଉରୀବନ୍ଧୁ ଦରଦୀବନ୍ଧୁ ବାବା ବଳିଆଙ୍କ ଶିଶୁ ଅନନ୍ତ ଆଶ୍ରମରେ ବର୍ଷଟିଏ ସବୁକିଛି ତ୍ୟାଗ କରି ସନ୍ନ୍ୟାସୀ ହୋଇ ରହିଲେ। ମାତ୍ର ଯେତେବେଳେ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଲେ, ସେତେବେଳେ ବାଧ୍ୟ ହୋଇ ତାଙ୍କୁ ଘରକୁ ଫେରିବାକୁ ପଡ଼ିଲା। ଆଉ ତାପରେ ବୁଢ଼ା ବାପାକୁ ରଖିବା ଆଉ ପୋଷିବା ପାଇଁ ଚାରି ପୁଅ ବୋହୂଙ୍କ ଭିତରେ ଚାଲିଲା ପାଲା। ଭାଗବଣ୍ଟା କରି ନିଜ ବାପାକୁ ରଖିବାକୁ କେହି ଜଣେ ହେଲେ ବି ରାଜି ନହେବାରୁ ବୃଦ୍ଧ ବାଉରୀବନ୍ଧୁ ପଡ଼ି ରହିଛି ପଡ଼ୋଶୀ ଡାକ୍ତର ବାବୁଙ୍କ ଦାଣ୍ଡପିଣ୍ଡାରେ। ଏହି ଦୁଃଖଦାୟକ ଖବର ପାଇ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ତଥା ଉପଭୋକ୍ତା ସୁରକ୍ଷାକର୍ମୀ ସ୍ନେହମୟୀ ଆଚାର୍ଯ୍ୟ କେତେକ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ସେଠାରେ ଗତ ସୋମବାର ଦିନ ମଧ୍ୟାହ୍ନରେ ପହଞ୍ଚିଥିଲେ। ଅନୁସନ୍ଧାନ କରି ଜାଣିବାକୁ ପାଇଲେ ଯେ ପୂର୍ବରୁ ତାଙ୍କୁ ମିଳୁଥିବା ରେସନ କାର୍ଡରେ ଅନ୍ତ୍ୟୋଦୟ ଚାଉଳ ଆଉ ମିଳୁନାହିଁ। ସ୍ଥାନୀୟ ଡିଲରକୁ ଭେଟି ବୁଝିବାରୁ ତାଲିକାରେ ତାଙ୍କ ନାଁ ନାହିଁ ବୋଲି ଉତ୍ତର ମିଳିଲା। ଚାରି ପୁଅଙ୍କ ଘରକୁ ଯାଇ ଯେତେ ବୁଝାସୁଝା କଲେ ମଧ୍ୟ ବୁଢ଼ାକୁ କେହି ରଖିବାକୁ ରାଜି ହେଉନାହାନ୍ତି। ସରପଞ୍ଚଙ୍କ ପ୍ରତିନିଧିଙ୍କୁ ମଧ୍ୟ ଏହି ଘଟଣାର ସମାଧାନ ପାଇଁ ଫୋନ୍ କରି ଜଣାଇଲେ। ଆସନ୍ତାକାଲି ସେ ଗ୍ରାମବାସୀମାନଙ୍କୁ ଡକାଇ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି 93 ବର୍ଷୀୟ ଭିନ୍ନକ୍ଷମ ବାଉରୀବନ୍ଧୁକୁ କେବେ ନ୍ୟାୟ ମିଳିବ, ଆଉ କେବେ ଆଶ୍ରୟ ମିଳିବ ତାର ନିଜ ଭିଟା ମାଟିରେ, ଆଉ କେବେ ମିଳିବ ତାର 35 କିଲୋ ଅନ୍ତ୍ୟୋଦୟ ଚାଉଳ ଗଣ୍ଡାକ, ତାହା ଦେଖିବାକୁ ବାକି ରହିଲା।
ରେସନ କାର୍ଡ଼ ତମର ଥିଲା?
ଆଜ୍ଞା।
ସେ ରେସନ କାର୍ଡ଼ କାହାକୁ ଦେଇଛ?
ବଡ଼ ପୁଅ।
ବଡ଼ ପୁଅ ନାଁ କ'ଣ?
ଅଭୟ।
ଅଭୟ।
କେତେ କିଲୋ ଚାଉଳ ପାଉଥିଲ?
35।
ଆଁ?
35 କିଲୋ।
35 କିଲୋ। କେବେଠାରୁ ସେ ତାଙ୍କ କାର୍ଡ଼ ଦେଲଣି?
12 ବର୍ଷ ପାଖାପାଖି ହେଇଯିବ। 12 ବର୍ଷ, 10-12 ବର୍ଷ ହେଇଗଲାଣି ଗୋଡ଼ ଭାଙ୍ଗିଥିଲା।
ହଁ।
ଗୋଡ଼ ଭାଙ୍ଗିବା ପରେ ତାଙ୍କୁ କାର୍ଡ଼ ଦେଇଛ?
ଗୋଡ଼ ଭାଙ୍ଗିଗଲା, ମେଡ଼ିକାଲ ଯିବି ମୋ ସାଙ୍ଗରେ। ପୁଅ କହିଲା, ବାବା, ମୋତେ କାର୍ଡ଼ ଦେ, ମୁଁ ଯିବି।
ଚାରି ପୁଅ ଚାରି ବୋହୂ ଥାଇକିରି ତମେ ଆଜି ଅନ୍ୟ ଜଣଙ୍କ ପିଣ୍ଡାରେ ଆଶ୍ରୟ ନେଇଛ। କ'ଣ ତମର କେହି ପଚାରୁନାହାନ୍ତି ପୁଅ ବୋହୂମାନେ? ପୁଅ ବୋହୂମାନେ ସେବା କରୁନାହାନ୍ତି, ପଚାରୁନାହାନ୍ତି? ହଁ।
କ'ଣ ଚାହୁଁଛନ୍ତି? ନ୍ୟାୟ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି ଆପଣ? ହଁ।
ନ୍ୟାୟ
ନ୍ୟାୟ ଚାହୁଁଛନ୍ତି।
ଆପଣ ବଦଳରେ ଯାହା ଚାହୁଁଛି ମୋର ସେଇ ଶାନ୍ତି।
ହଁ, ଏ ଯେଉଁ ବାଉରୀବନ୍ଧୁ ମଉସା ବସିଛନ୍ତି ଆଜି 90-95 ବର୍ଷ ହେଲାଣି, ତେବେ ତାଙ୍କର ଆପଣ ହେଉଛନ୍ତି ସାନ ବୋହୂ?
ଆଜ୍ଞା।
ଆପଣଙ୍କ ନାଁଟା?
କଲ୍ୟାଣୀ ଆଚାର୍ଯ୍ୟ।
ତାଙ୍କର ଯେଉଁ ଅନ୍ତ୍ୟୋଦୟ କାର୍ଡ଼ ଥିଲା, ଚାଉଳ ଆପଣ ଆଣୁଥିଲେ?
ମୁଁ ତା ବିଷୟରେ ସାର୍ ଜାଣିନି।
ଆଉ ତାଙ୍କୁ ଆପଣ
ମୁଁ ଆସିବା ଦିନୁ ମୁଁ ମୋର କହିଛି, କିନ୍ତୁ ଚାଉଳ ବିଷୟରେ ମୁଁ ଜାଣିନି କି ତାଙ୍କ କୌଣସି ବିଷୟରେ ମୁଁ ଜାଣିନି।
ଆପଣଙ୍କ ପାଖରେ କେତେ ଦିନ ସେ ଥିଲେ?
ବାପା, ମୁଁ ଭଲ ପାଇ ସାର୍ ବାହା ହେଇଥିଲି ବୋଲି ବାପା ମୋତେ ପଚାରନ୍ତିନି।
ଆଉ ବାପାଙ୍କ ସେବା କରୁଥିଲେ କହୁଥିଲେ।
ତାପରେ 5 ବର୍ଷ ବାପା ଯେତେବେଳେ ଆସିକିରି ଏଠି ପଡ଼ିଲେ, ଯେଉଁ ମଠରେ ଆସି ଗାଁ ମଠରେ ରହିଲେ, ତାପରେ ତାଙ୍କ ପୁଅ ଯେଉଁ ପଇସା ପଠାନ୍ତି ମାସକୁ, ମୁଁ ବାପାଙ୍କ ପାଇଁ ସେତେବେଳେ ହାତରେ ରୋଷେଇ କରି ମଠରେ ଖାଉଥିଲେ। ମୁଁ କ'ଣ କରେ, ମାସିକିଆ ନେଇକି ରାସନ ଦିଏ, ଆଉ ଯାହା ମୋ ପାଖରେ ଯେତିକି ପଇସା ନେଇକି ଦିଏ। ତାପରେ ବାପା କହିଲେ କି ମା, ମୁଁ ଖରାରେ ଆଖି ଜଳ ଜଳ ଦେଖାଯାଉଛି, ମୁଁ ଆଉ ରୋଷେଇ କରିପାରୁନି, ମୋତେ ଗଣ୍ଡାଏ ଖାଇବାକୁ ଦେ।
ଆପଣଙ୍କ ସ୍ୱାମୀ ଯିଏ କ'ଣ କରନ୍ତି?
ବାହାର କମ୍ପାନୀରେ ଦାଦନ ଶ୍ରମିକ।
ସେ ରାସନଟା କାହା ନାଁରେ ଥିଲା?
ରାସନ କାର୍ଡ଼ଟା କାହା ନାଁରେ ଥିଲା?
ମୁଁ କହିପାରିବିନି ସାର୍, ମୁଁ ସେ ବିଷୟରେ ଟୋଟାଲ ଜାଣିନି।
ତମେ କହୁଛ ତ ରାସନ ଆଣ ବୋଲିକିରି।
ରାସନ।
ତମେ କହୁଛ ରାସନ ତମେ ଆଣ।
ପରିଚୟ ଦିଅନ୍ତୁ, ନାଁ କ'ଣ?
ଅଭୟ କୁମାର ଅଛି।
ଏ ବାଉରୀବନ୍ଧଙ୍କର ଆପଣ ପୁଅ?
ଆଜ୍ଞା।
ତାଙ୍କର ରେସନ କାର୍ଡ଼?
ରେସନ କାର୍ଡ଼ ବାପାଙ୍କର ନାହିଁ।
ଆଉ ଏ ଯେଉଁ ତାଙ୍କର ଯେଉଁ ଚାଉଳ ମିଳେ?
କେଉଁଠି ସାର୍? କି ତ ମୋତେ କିଛି ଦିଅନ୍ତିନି ଚାଉଳ। କ'ଣ ଭତ୍ତା କାର୍ଡ଼ଟା ଅଛି, 700 ଟଙ୍କା ପାଆନ୍ତି ଆଉ।
କେତେ କେତେ ଦିନ ହେଲା ଚାଉଳ ମିଳୁନି?
ମୁଁ ସାର୍ 8 ମାସ ହେଲା ଆଣିକିରି, 9 ମାସ ହେଲା ଆଣି ରଖି ପାଖରେ, 9 ମାସ ହେଲା ପୁଣି କିଛି ରଖିନି। କିଏ ଯାହା ପାଖରେ ଥିବେ ନେଉଛନ୍ତି, ନେଉଛନ୍ତି। କାର୍ଡ଼ ତ ତାଙ୍କର ନାହିଁ, ମୋ ଜାଣିବାରେ କାର୍ଡ଼ ତାଙ୍କର ନାହିଁ।
ଡିଲର ଦେଉନାହାନ୍ତି ଚାଉଳ?
ନାଇଁ।
କେତେ ବର୍ଷ ହେଲାଣି ବୟସ?
ବୟସ ତ ବାପାଙ୍କୁ କେତେ?
ବାପାକୁ ଆସିକି 95, 93, 95 ପାଖାପାଖି ହେଲାଣି ଆସିକି।
ଏ ବାବଦ କାହାକୁ ଜଣେଇଛ?
ଏ ବାବଦରେ କାହାକୁ ଜଣେଇଛ ବ୍ଲକରେ କିମ୍ବା
ସରପଞ୍ଚ?
ନା ସାର୍, ମୁଁ 8 ମାସ ହେଲା ଆଣିଥିଲି।
ସରପଞ୍ଚ କି?
ମୁଁ ତ ଆଉ ଏତେ କଥା ଜାଣିନି କିଛି। ତଥାପି ମୁଁ ଚେଷ୍ଟା କରୁଥିଲି ବାପାଙ୍କର କାର୍ଡ଼ କରିବା ପାଇଁ, ନହେଲେ ମୁଁ ଜାଣିନି।
କାହାକୁ କହିଥିଲ?
କାହାକୁ କହିଥିଲ କାର୍ଡ଼ କରିବା?
ନା, ମୁଁ ଯୋଗାଯୋଗ ସେ ଯେଉଁ ପ୍ରଶାନ୍ତ ଲେଙ୍କା ଆସିଥିଲେ, ତାଙ୍କୁ କହୁଥିଲି, ନା ଠିକ୍ ଅଛି, ତୁମେ ବାପାର ଆଧାର କାର୍ଡ଼ଟା ଦିଅ, ମୁଁ ଯାଇକିରି ଯୋଗାଯୋଗ କରି କରିଦେଉଛି। ନା, ମୁଁ ଆଉ ଦେଇନି ଆଉ।
ଆଗରୁ ଯୋଉ କାର୍ଡ଼ ଥିଲା କ'ଣ ଥିଲା? ଅନ୍ତର୍ଜୟ କି ଅନ୍ନପୂର୍ଣ୍ଣା?
ଆଗରୁ ଯେଉଁ କାର୍ଡ଼ ଥିଲା କ'ଣ?
ଆଗରୁ ସିଏ କ'ଣ ଥିଲା ମୁଁ କହିପାରିବିନି ମୁଁ, କିନ୍ତୁ ଆଗରୁ କ'ଣ ତୁମ କାର୍ଡ଼ ଥିଲା? ଅନ୍ତ୍ୟୋଦୟ ଥିଲା।
ଅନ୍ତ୍ୟୋଦୟ ଥିଲା।
ଆଜ୍ଞା।
କେତେ କିଲୋ ଚାଉଳ ପାଉଥିଲେ?
ଆଗରୁ ସେ 25 କିଲୋ ପାଉଥିଲେ। ଆଉ ମୋ କତିରେ ନଥିଲେ ସେ ଚାଉଳ। ମୁଁ ସେ ଅନ୍ତ୍ୟୋଦୟ କାର୍ଡ଼ ଧରେନି ମୁଁ। ନା, ମୁଁ ବି ଜାଣିନଥିଲି ସେ ଅନ୍ତ୍ୟୋଦୟ କାର୍ଡ଼ ଅଛି ବୋଲିକିରି। ସେ ଯେଉଁ ରହୁଥିଲେ ସେ ସାନ ମଝିଆ ପାଖରେ, ସାନ ପାଖରେ ସେ ତାଙ୍କର ଆଣନ୍ତି, ଭଲ ମନ୍ଦ କରନ୍ତି। ତାପରେ ସର୍ଭିସ୍ ଯେଉଁ ହେଲା, ସର୍ଭେ ହେଲା, ସର୍ଭେ ପରେ ମୋର ମୋତେ ଯେ କାର୍ଡ଼ଟା ଦେଲେ ମାନେ ଆଉ ନହେଲେ ମୁଁ ବି କିଛି ଜାଣିନି ସେ ବାବଦରେ କିଛି।
ହଁ।